ଯେବେ ଆମେ କାହା ପ୍ରତି ଈର୍ଷା ଓ ଘୃଣା ଭାବ ପୋଷଣ କରିଥାଉ, ସେ ଲୋକ ତା ଘରେ ସୋଫା ଉପରେ ମଜାରେ ବସିଥାଏ, ପଙ୍ଖା ତଳେ ବସି ହାୱା ଖାଉଥାଏ, ଆନନ୍ଦରେ ଦୋଳି ଝୁଲୁଥାଏ। ଆଉ ଆମେ ଘୃଣା କରିବା ଦ୍ୱାରା କେବଳ ଆପଣା ଅନ୍ତଃକରଣକୁ ମଳିନ କରିଥାଉ। ଆମେ ଯାହାର ନିନ୍ଦା କରୁଥାଉ, ସେ ବଜାରରେ ବୁଲି ଆନନ୍ଦରେ ଆଇସ୍କ୍ରିମ୍ ଖାଉଥାଏ, ଆଉ ଆମେ ନିନ୍ଦା କରି କରି ଆମର ହୃଦୟକୁ ଦଗ୍ଧୀଭୂତ କରିଥାଉ। ସତରେ ଆମେ କେତେ ନିର୍ବୋଧ।
ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି କିନା, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କିନା ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ଆପଣ ଏପର୍ଯ୍ୟନ୍ତ କିନା ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ମୁଁ ଏହାକୁ ଭଲ ଭାବରେ ଉଦାହରଣ ଦେଇ ଆପଣମାନଙ୍କୁ ବୁଝେଇ ଦେଉଛି। ଧର ଆପଣ ଭାବନ୍ତୁ, ଆପଣ ଗୋଟିଏ ଅଫିସରେ କିନା କର୍ମଚାରୀ ରୂପରେ କିନା କାମ କରୁଛନ୍ତି। ସେଠିକାର ଅଫିସର ହେଉ କି କୌଣସି କର୍ମଚାରୀ ହେଉ, ଆପଣଙ୍କୁ କିଛି ଭୁଲ ନ କରିବା ସତ୍ତ୍ୱେ ଆପଣଙ୍କୁ କିନା କିଛି ମାନେ ଗାଳି ଦେଉଛି କି କୌଣସି ବିଷୟରେ କିନା ଆପଣଙ୍କୁ କିଛି କିନା କହିଦେଉଛି। ଆପଣ ସେହି କଥାକୁ ସେଇଠାରୁ କିନା ଶୁଣି ନେଇ ତାଙ୍କ ଉପରେ ତ କିଛି ବିରକ୍ତି ଭାବ ପ୍ରକାଶ କରିପାରୁନାହାନ୍ତି କି ତାଙ୍କ ମୁହଁରେ କିନା କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କଠାରୁ ସେଇ କଥା ଶୁଣି ସାରିଲା ପରେ କିନା, ଆସି ସାରିଲା ପରେ କିନା ସେଇ କଥାକୁ ନେଇକି ଆପଣ ବହୁତ ପ୍ରକାର ଚିନ୍ତା କରୁଛନ୍ତି ଆଉ ସେଇ ଲୋକ ପାଇଁକିନା ବହୁତ ବିଭିନ୍ନ କଥା କହିଚାଲୁଛନ୍ତି। ସେଇ କଥା ସେଇଠି ହିଁ କିନା ଶେଷ କରୁନାହାନ୍ତି, ଯାଇକି ସେଇ କଥାକୁ ନେଇକି ଆସିକିନା ଘରକୁ ଆସିଯାଉଛନ୍ତି। କର୍ମଚାରୀ ହେଉ କି ଅଫିସର ଜଣକ ହେଉଛନ୍ତି, ସିଏ ତାଙ୍କ ଘରକୁ ଚାଲି ଯାଉଛନ୍ତି। କିନ୍ତୁ ଆପଣ ଘରକୁ ଆସି ସାରିଲା ପରେ କିନା ଆପଣଙ୍କ ସ୍ତ୍ରୀଙ୍କ ସହିତ ତା ବିଷୟରେ କିନା କିଛି କହୁଛନ୍ତି, ସିଏ ମୋତେ ଏମିତି କହିଦେଲା, ସେମିତି କହିଦେଲା, ବିଭିନ୍ନ ପ୍ରକାର। ଅନ୍ୟ କୌଣସି ସାଙ୍ଗଙ୍କ ସହିତ ବି ଏଇ କଥାକୁ ସେୟାର କରି କହୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ତାର କୌଣସି ଗୋଟିଏ କଥାକୁ ଶୁଣି ତା ବିଷୟରେ କିନା ଗୋଟେ ଦିନକୁ ଆପଣ ବର୍ବାଦ କରିଦେଉଛନ୍ତି। ସିଏ ମୋତେ କାହିଁକି ଏମିତି କିନା କହିଲା? କର୍ମଚାରୀ ହେଉ ବା ଅଫିସର ହେଉ, ତାଙ୍କ ବିଷୟରେ ଯେଉଁ ନିନ୍ଦା କରୁଛନ୍ତି, ସେ ବାହାରେ ରହିକିନା କେଉଁଠି କିନା ଆଇସ୍କ୍ରିମ୍ ଖାଉଥିବେ, ନହେଲେ ନାହିଁ କେଉଁ ସୋଫାରେ କିନା ବସିଥିବେ, ନହେଲେ ନାହିଁ କେଉଁ ଫିଲ୍ମ ଦେଖୁଥିବେ, କେଉଁ ସିନେମା ଯାଇଥିବେ କି କାହା ସହିତ ବୁଲୁଥିବେ ବହୁତ ଖୁସିରେ କିନା। କାରଣ ସିଏ ତ ଆପଣଙ୍କୁ କିଛି କିନା କହିବାର ଥିଲା, କହିଦେଲେ, କିନ୍ତୁ କହିବା ଲୋକଟି ସେ ସବୁ କଥା ଭୁଲି ଯାଇଥିବ। ସିଏ ତାର ଆରାମସେ କିନା ଭଲ ଭାବରେ କିନା ବୁଲୁଥାଏ, କିନ୍ତୁ ତୁମେ ତାଠାରୁ କିନା କିଛି ବି ଦୁଇ ପଦ କଥା ଶୁଣି ଆପଣଙ୍କ ମନକୁ ବହୁତ କଷ୍ଟ କରିଦିଏ ଆଉ ତାରି ବିଷୟରେ କିନା ହିଁ କେବଳ କିନା ଭାବି ଭାବି ଅନ୍ୟ ଆଗରେ କିନା ଇଆଡ଼ୁ ସିଆଡ଼ୁ କିନା। ଦେଖନ୍ତୁ ବନ୍ଧୁଗଣ, ଏଇଟା ସବୁଠାରୁ ଭୁଲ। ଯଦି ଆପଣଙ୍କୁ କିଛି କହିଦେଉଛନ୍ତି, ତାହେଲେ କିନା ତୁମେ ନିଜେ ଭାବିବା କଥା, ହଁ, ମୋର କିଛି ଭୁଲ ଥିଲା, ହଁ, ତାଙ୍କର ସେମିତି ପ୍ରକୃତି, ସେ ସେମିତି କିନା ଗାଳି ଦିଅନ୍ତି, ସେ ସେମିତି ଏମିତି କିନା କହିଦିଅନ୍ତି। ଏମିତି କହିକି ସେଇ କଥାକୁ ସେଇଠାରେ କିନା ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଦିନଟି ବହୁତ ଭଲ ଭାବରେ କିନା।